ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ, ଆଗକୁ ବି ଭଲ ରୁହନ୍ତୁ। ଆଉ ମୁଁ ବି ଭଲ ଅଛି। ଆଜି ହେଉଛି ଶନିବାର। ତ ମୁଁ 2 ଦିନ ହେଲାଣି କିଛି ଏମିତି ଛୋଟ ମୋଟ ପୋଷ୍ଟ କରିଦେଇଥିଲି, ଆଉ ପୁଣି କହିଲି ଚାଲନ୍ତୁ ଆଜି ଟିକେ ଭିଡ଼ିଓ କରିଦେବି, ନହେଲେ ମୋ ଭିଉଅର୍ସ ମାନେ ମୋତେ ଭୁଲିଯିବେ। ତ ଯେତିକି ଲୋକ ସବସ୍କ୍ରାଇବ୍ କରିଛନ୍ତି, ତ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ଜଣାଉଛି ଧନ୍ୟବାଦ। ଆଉ ଆଗକୁ ଆଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଶୁଭକାମନାକୁ ନେଇ ଏଇ ଶୁଭରେ ଶୁଭରେ ଆଗକୁ ବଢ଼ିବାକୁ ଚାହୁଁଛି। ତ ଆଉ ଡଙ୍ଗା ଭସା କେମିତି ଆପଣଙ୍କର ହେଲା, ମୋତେ କମେଣ୍ଟ କରିକି କହିବେ। ଡଙ୍ଗା ଭସା ତ ଆଗକୁ ଅଛି। ମୁଁ କହିଦେଉଛି, 2 ଦିନ ହେଲାଣି ଲଘୁଚାପ ହେଇଛି, ତ ବହୁତ ବର୍ଷା ହେଉଛି, ଖରା 2 ଦିନ ହେଲାଣି ନାହିଁ, ଚାରିଆଡ଼େ ସନ୍ତସନ୍ତିଆ। ତ ଆଜି ଆଉ ମୁଁ କ'ଣ ଏମିତି ସେମିତି ତ ରୋଷେଇ କରୁଛି, ଆଉ ରେସିପି କ'ଣ ଦେବି? ତ କ'ଣ କହିବି, କହୁଛି ଚାଲ। ଦେଖନ୍ତୁ, 2 ଦିନ ହେଲାଣି ବାହାରେ କେମିତି ବର୍ଷା ଝିପ୍ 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 ହେଉଛି, ରହିଯାଉଛି, ପୁଣି ଜୋର ହେଉଛି, ପୁଣି ରହିଯାଉଛି, ପୁଣି ଧୀରେ ଧୀରେ ହେଉଛି, ଏମିତି ହେଉଛି ପୁରା। ମାନେ ପୁରା ବାହାରେ ନା ପୁରା ଏମିତି ଦେଖନ୍ତୁ କେମିତି ପୁରା ଓଦା ସନ୍ତସନ୍ତିଆ, ପୁରା ଅସନା ଲାଗୁଛି ଘରୁ ବାହାରିବା ପାଇଁ। ତ ମୁଁ ବାହାରେ ଠିଆ ହେଇକି ଯେତିକି ସୁଟ୍ କରିଦେଉଛି, ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି ପରିବେଶ ଝିପ୍ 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 ବର୍ଷାରେ। ସେଥିରେ ପୁଣି ଟିକେ ଥଣ୍ଡା ଶୀତ ଲାଗିଲାଣି, ବାହାରକୁ ବାହାରିବାକୁ ନା ଇଚ୍ଛା ହିଁ ହେଉନି। ତ ଦେଖନ୍ତୁ ଲୋକମାନେ କେମିତି ବାହାରେ ଟିକେ ଟିକେ କାମ କରୁଛନ୍ତି। ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ଟିକେ ଭଲ ଲାଗିଲେ। ମୁଁ ସକାଳେ ଯେଉଁ କ୍ଲିପ୍ଟା ନେଇଥିଲି ଆଉ ଅଳ୍ପ, ଆଉ ବର୍ତ୍ତମାନ ଏବେ ସନ୍ଧ୍ୟାବେଳର କ୍ଲିପ୍ଟା। ଭାବିଲି ତ କିଛି ରେସିପି ତ ସେମିତି କିଛି ଭଲ କରିନି, ଦେଖେଇବି ବି କ'ଣ, ଆଉ କେତେବେଳେ ବି ମୋ ସମୟ ହେଉନି ବ୍ଲଗିଂ ମାନେ ବ୍ଲଗ୍ କରିବା ପାଇଁ। ତ ଗୋଟେ କଥା ଚିନ୍ତା କରିଛି ଯେ ମୋର ଗୋଟେ ଯେଉଁ ବ୍ଲଗ୍ଟା ଚାଲିଯାଇଛି, ଯେଉଁଥିରେ ମୁଁ ଯେଉଁ ଯାଇଥିଲି ମୁଁ CMC, ତ କଟକ CMC ଯାଇଥିଲି, ଯେଉଁ ମୁଁ କୌଣସି ରିଜନ୍ ପାଇଁ ମୋ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଏଣ୍ଡ କରିଦେଇଥିଲି। କ'ଣ ପାଇଁ ଯାଇଥିଲି ମୁଁ କଟକ ମହାନଗର ନିଗମ, ସେ ବିଷୟରେ ଡିଟେଲ୍ କିଛି କହିନି, ତ ମୁଁ କହିଦିଏ। ଯେତେବେଳେ ଟିକେ ଫାଙ୍କା ନେବାକୁ ଚାହୁଁଛି ଟିକେ ନେଇପାରୁନି। ତ କେଉଁଠି ଥିଲେ ଆମେ? ତ CMC ମୁଁ କ'ଣ ପାଇଁ ଯାଇଥିଲି, ତା ରିଜନ୍ କ'ଣ ଥିଲା, ଏଇ ଗୋଟେ ମୋର ବ୍ଲଗ୍ରେ ବି ମୁଁ ସେୟାର କରିଥିଲି ଯେ CMC ମୁଁ କ'ଣ ପାଇଁ ଯାଇଥିଲି ଆଉ କାହିଁକି ଯାଇଥିଲି, କେଉଁଥିପାଇଁ ଯାଇଥିଲି, ତା ରିଜନ୍ଟା କ'ଣ। ତା ରିଜନ୍ଟା ମୁଁ କହିଦେଉଛି ଯେ ମୁଁ ଅବଶ୍ୟ କହିଲେ ଲୋକ ମୋତେ ଖରାପ ଭାବିପାରନ୍ତି, କିଏ ଖରାପ ଭାବୁ ନ ଭାବୁ ମୋର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ମୁଁ ହକ୍ ପାଇଁ କହୁଛି ଆଉ ମୁଁ ନ୍ୟାୟ ପାଇଁ କହୁଛି ଆଉ ମୋ ନିଜ ପାଇଁ କହୁଛି ଯେ ଏଇ ଯେଉଁଟା ହେଇଛି, ଏଇ ଯେଉଁ ରାସନ କାର୍ଡ଼ଟା ଯେଉଁ ସମସ୍ତେ ଏଇଟା ନିଆଶ୍ରୀଙ୍କ ପାଇଁ ହେଇଛି ଆଉ ଯେଉଁମାନେ ରୋଜଗାର କରୁନାହାନ୍ତି। ତ ଏଇଟା ମୁଁ ଏଇ ଯେଉଁ କଥାଟା କହୁଛି କେତେ ଦୂର ଏଇଟା ସତ୍ୟତା ଅଛି, କେତେ ଦୂର କି ମୁଁ ମିଛ କହୁଛି, ଆପଣ ମାନେ ଥିଙ୍କ କରିକି ଆପଣ ଭାବିକି ପୁରା ମୋତେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଅନ୍ୟମାନଙ୍କୁ ସେୟାର କରିବେ। ତ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କର ଧନ ଅଛି, ଯେଉଁମାନଙ୍କର ପଇସା ଅଛି, ସେଇମାନେ ଯାଉଛନ୍ତି ରାସନ କାର୍ଡ଼ ଆଣିବାକୁ, ଆଉ ଆମ ମିତିଆ ଲୋକ ଆମେ ପାଇବୁନୁ। ଆମର ଇନକମ୍ କ'ଣ ଅଛି? ଆମେ ଇନକମ୍ କ'ଣ କରୁଛୁ କ'ଣ? ମୁଁ ତ କହୁଛି, ଗଭର୍ଣ୍ଣମେଣ୍ଟକୁ କହୁଛି, ସବୁ କମିଶନରମାନଙ୍କୁ କହୁଛି, ସବୁ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ସବୁଠିକି ଯାଉଛି, ଆପଣ ଆସନ୍ତୁ, ଆପଣ ଦେଖନ୍ତୁ ଯେ ଆମର ରୋଜଗାର କେତେ, ଆମର ଖର୍ଚ୍ଚ କେତେ, ଆମେ କ'ଣ କରୁଛୁ, ଆଉ ଅଲଗା ଲୋକଙ୍କର ବି ସବୁ ଦେଖନ୍ତୁ। ମୁଁ ମୋ ପାଇଁ ମୁଁ କାହାକୁ ଆକ୍ଷେପ କରି କହୁନି, ସମସ୍ତେ ଯାହା ଯେଉଁ ଜାଗାରେ ରହିବା କଥା ଭଲ ଅଛନ୍ତି, ଆଉ ସମସ୍ତେ ବି ପାଆନ୍ତୁ ଆଣନ୍ତୁ, ମୋର ସେଥିରେ କିଛି ନେନା ଦେନା ନାହିଁ। ମୁଁ କହୁଛି ମୋ ଘରକୁ ଆସନ୍ତୁ, ଆପଣ ଦେଖନ୍ତୁ ମୋର କ'ଣ ଅଛି କ'ଣ ନାହିଁ।
ତ ମୋର କାର୍ଡ଼ଟା ହେଇପାରିଲାନି, ରାସନ କାର୍ଡ଼। ତ ମୁଁ ଦୁଃଖର ସହ କହୁଛି, ମୋର ଆକ୍ଚୁଆଲି ରିଜିନ୍ ଆମର କ'ଣ ଥିଲା ନା, ରାସନ କାର୍ଡ଼ ଆମର ହେଇଥିଲା, ଆମେ କିଛି ଦିନ ଆଣିଛୁ, ମିଛ କାହିଁ କହିବୁ, ଆଣିଛୁ। ତାପରେ ଯେଉଁ ତନାଘନା ହେଲା, କହିଲେ ଯେଉଁ ତନାଘନା ହେଲା, ଯେଉଁ କହିଲେ ଦେଇଦେବ, ନହେଲେ କ'ଣ ଅଧିକା ପଇସା ଦେବାକୁ ପଡ଼ିବ, ଇଏ ସିଏ, ଏମିତିରେ ଆମର ଫେରେଇ ଦେଇଥିଲୁ। ସେଇ ଜିନିଷଟା ପୁଣି ଏବେ ମୋର ପୁଣି ମଝିରେ ଶୁଣିଲି ମୋର କାର୍ଡ଼ ହେଇଗଲା। ତ ପୁଣି କ'ଣ ପାଇଁ ମୋ କାର୍ଡ଼ଟା ପୁଣି କ'ଣ ପାଇଁ ମାନେ ଆଉ ହେଇଗଲା ତ ଶୁଣିଥିଲି, ପୁଣି କ'ଣ ପାଇଁ ହେଲାନି, କ'ଣ ପାଇଁ, ମୁଁ ସେଇଥିପାଇଁ ଯାଇଥିଲି। କିନ୍ତୁ ସିଏ ମୋତେ ଅଗ ମଗ ସଗ ଏମିତି ସବୁ କହିକି ଶୁଣିଲି। ମୁଁ ଆଉ ସେଠି କିଛି ତା'ର ରିପ୍ଲାଏ ଦେଇପାରିଲୁନୁ, କାରଣ ଆମେ ଦେଇପାରିବୁନୁ ନା, ତାଙ୍କ ଆଗରେ ଆମେ କଥା କହିପାରିବୁନୁ। ସିଏ ତାଙ୍କ ଯାହା କହିବା କଥା କହିଦେଇ ଗଲେ, ଆମେ ଶୁଣି ଦେଇଗଲୁ ଆଉ ତାପରେ ଆଇଲୁ। ଆଉ ମୁଁ ଖାଲି ବ୍ଲଗ୍ରେ ଏତିକି ସେୟାର କରିକି କହୁଛି ଯେ ଆପଣ ଠିକ୍ ଭୁଲ ବାଛନ୍ତୁ। ଯେଉଁମାନଙ୍କର ଅଛି ସେମାନେ ପାଉଛନ୍ତି, ଯେଉଁମାନଙ୍କର ନାହିଁ ସେମାନେ ପାଉନାହାନ୍ତି। ତ ମୁଁ କ'ଣ ମାନେ କାହାକୁ ଆକ୍ଷେପ କରି କହୁନି ଏ ବିଷୟରେ। ମୁଁ ଆଗରୁ କହିଥିଲି, ଏବେ ବି ଭିଡ଼ିଓ ମାଧ୍ୟମରେ କହୁଛି। ତ ମୁଁ ତ କହୁଛି ମୋର ଆସନ୍ତୁ, ମୋର ପଟା ପାଉତି ଦେଖନ୍ତୁ, ମୋର ଜେରା କରନ୍ତୁ, ମୋର କେତେ ଅଛି କେତେ ନ ଅଛି ଆପଣ ଦେଖନ୍ତୁ, ତାପରେ ବିଚାର କରନ୍ତୁ। ମୁଁ ଏତିକି କହୁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ଅନୁରୋଧ। ଆଉ ସବୁ ବୁଲିକି ସବୁ ଏରିଆରେ ଆପଣ ମାନେ ସର୍ଚ୍ଚ କରନ୍ତୁ, ପୁରା ତନାଘନା କଲେ ଆପଣ ଜାଣିନେବେ କେଉଁଟା ସତ, କେଉଁଟା ମିଛ, କେଉଁଟା ଯାହା ବି ହଉ। ତ ମୁଁ ଏତିକି ଅନୁରୋଧ ମୋ ଭିଉଅର୍ସମାନଙ୍କୁ, ସମସ୍ତେ ସଚେତନ ହୁଅନ୍ତୁ। ତାହେଲେ ମୁଁ ଯେଉଁ ଅନ୍ୟାୟଟା ହେଉଛି ମୁଁ ତ ସହିପାରିବିନି, ମୁଁ ତ ମୋ ଦ୍ୱାରା କହିଦେଉଛି, ତଥାପି ମୁଁ ଯିବି, ପୁଣି ଆଉ ଥରେ ଯିବି, ପୁଣି ମୋର ମୁଁ ଭାବୁଛି ପୁଣି ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବି, ଦେଖିବା କ'ଣ ହେଉଛି। ମୁଁ ସେଇ ଜିନିଷଟା ବି ଆପଣମାନଙ୍କୁ ସେୟାର କରିବି। ତ ଭାବିଲି ଆଉ ୟାଠୁ ଆଉ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ କିଛି ହେଇନପାରେ, ଆପଣମାନଙ୍କୁ ମୁଁ ଏଇ କଥାଟା କହିଦେଲି। ଆଉ କ'ଣ କହିବି, ମାନେ ଯେଉଁମାନେ ଖାଉଛନ୍ତି ସେମାନେ ଖାଉଛନ୍ତି, ଯେଉଁମାନେ ନ ଖାଇବାକୁ ପାଉଛନ୍ତି ସେମାନେ ଖାଇବାକୁ ହିଁ ପାଉନାହାନ୍ତି। ଏମିତି ବି କେତେ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛି, ଯେଉଁମାନେ ଏମିତି ନିଆଶ୍ରୀ ପୁରା ବୁଢ଼ା ବୁଢ଼ୀ ହେଇଯାଇଛନ୍ତି, ବୃଦ୍ଧା ଅବସ୍ଥା ତାଙ୍କର, ସେମାନେ ବି ତାଙ୍କ ଦ୍ୱାରା ବି ରାସନ କାର୍ଡ଼ ସେମାନଙ୍କୁ ପାଇପାରୁନି। ଆମେ ତ ହେଲେ ଗଣ୍ଡା ଖାଇବାକୁ ପାଉଛୁ, ସେମାନଙ୍କ କ'ଣ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି ସେସବୁ ଜିନିଷ? ଆମେ କେମିତି ଦେଖିପାରୁଛୁ? ତ ସେଇମାନଙ୍କୁ ସାହାଯ୍ୟ କରନ୍ତୁ, ମୁଁ ଚାହୁଁଛି ସେଇମାନେ ଗଣ୍ଡା ଖାଆନ୍ତୁ। ସେମାନଙ୍କର କେହି ନାହାନ୍ତି ତାଙ୍କୁ ମାନେ ଆହା ପଦେ କହିବା ପାଇଁ। ଏମିତି ବି ଆମେ ଭିଡ଼ିଓରେ ଆମେ ଦେଖୁଛେ ବଡ଼ ବଡ଼ ଧନୀ ସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ତାଙ୍କ ପୁଅମାନେ, କିନ୍ତୁ ମା ବାପା ହେଇ ଯେମିତି କହିଲେ ଆମେ ଗାଁରେ ପଡ଼ିକି ମୃତ୍ୟୁବରଣ କରୁଛନ୍ତି। ଏଇଟା କେତେ ଦୂର ଠିକ୍? ଆଉ ଆମେ ଯଦି ଏମିତି କରିବା ତାହେଲେ ଆମଠୁ ଆମ ପିଲାମାନେ କ'ଣ ସବୁ ଶିକ୍ଷା ପାଇବେ? ତ ଆପଣ ହିଁ ବିଚାର କରନ୍ତୁ। କ'ଣ ମୁଁ ଆଉ ଅଧିକାଟା କହିବି? ମୁଁ ବେଶୀ କହିଲା ବାଲା ତ ନୁହଁ ନା, ମୋ ବୁଦ୍ଧି ଯେତିକି ମୁଁ ସେତିକି କଥାବାର୍ତ୍ତା କରୁଛି। ମୋଠୁ ଆହୁରି ମାନେ ବିଶେଷଜ୍ଞ ଅଧିକା ସବୁ ଜାଣିଲା ବାଲା ଅଛନ୍ତି। ତ ଆଉ କ'ଣ ମୁଁ କହିବି, ମୁଁ କିଛି ମାନେ ବୁଝିପାରୁନି ଯେ କ'ଣ କହିବି। ରାସନ କାର୍ଡ଼ ସମସ୍ତେ ନେଉଛନ୍ତି, ମୋର କ'ଣ ପାଇଁ ନାହିଁ? ମୋର ତଥାପି ମୁଁ ଆହୁରି ଭାବୁଛି ଆଗକୁ କିଛିଟା ଷ୍ଟେପ୍ ନେବି, ଦେଖାଯାଉ କ'ଣ ହେଉଛି। ସେ ବିଷୟରେ ବି ଆପଣଙ୍କୁ ମୁଁ ଡିଟେଲ୍ କହିବି। ଆଉ ବହୁତ ମନ ଦୁଃଖ ହେଲା ମୋର ସେଦିନ। ଆକ୍ଚୁଆଲି ମୁଁ ସୋମବାର ଯାଇଥିଲି, ବହୁତ ଖୁସି ଯାଇଥିଲି, ମୁଁ କହିଲି ମୋ କାମ ହେଇଯିବ, କିନ୍ତୁ ମୋ କାମଟା ହେଇପାରିଲାନି। ବହୁତ ମନ ଦୁଃଖରେ ଫେରିଲି। ମୁଁ କହିଲି ମୋ ମନ ଦୁଃଖ ହେଇଛି, କାହିଁକି ଆପଣଙ୍କ ମନ ଦୁଃଖ କରେଇବି? ତ ସେଇଦିନ ହିଁ ମୁଁ କହିଲି ବ୍ଲଗ୍ଟା ବି ଲମ୍ବା ହେଇଯିବ, ଆଉ ଏତେ ଏକ୍ସପ୍ଲେନ୍ ହିଁ କରିପାରିବିନି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଲମ୍ବା ହେଇଯିବ, ତ ସେତିକି ଇଏ କରିଦେଲି। ତ ଭାରି ମନ ଦୁଃଖ ଲାଗୁଛି। ଆଉ ଖାଲି ଏତିକି କହିବି, ଯେଉଁମାନେ ଖାଉଛନ୍ତି ସେମାନେ ଖାଉଛନ୍ତି, ଆଉ ଯେଉଁମାନେ ପାଉନାହାନ୍ତି ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ବିଲ ବାରି ଅଛି ସେମାନେ ଚାଉଳ ଅମଳ କରିକି ଥାକ ମାରିକି ବି 20-25 କିଲୋ ଆଣିକି ଗଭର୍ଣ୍ଣମେଣ୍ଟରୁ ବି ଥାକ ମାରି ଦେଉଛନ୍ତି, ତାକୁ ବି ବିକୁଛନ୍ତି। ମାନେ ଆଉ ଯେଉଁମାନେ ପାଉନାହାନ୍ତି ପାଉନାହାନ୍ତି, ଆମେ ଆମ ମିତିଆ ଲୋକ ଆମେ ପାଇପାରୁନୁ। ତ ଗଭର୍ଣ୍ଣମେଣ୍ଟ ମୁଁ ଭାବୁଛି ମାନେ ଇଏ କରୁ, ଜେରା କରୁ, ଦେଖନ୍ତୁ। ଆଉ ଆପଣ ଗଭର୍ଣ୍ଣମେଣ୍ଟ ଜାଣିବ କେମିତି? ତାଙ୍କ ତଳ ତଳ ଅଫିସ୍ ମାନେ ସେମାନେ ସବୁ ପଇସା ଖାଇଦେଉଛନ୍ତି, ଆର ତାର କରିଦେଉଛନ୍ତି। କିନ୍ତୁ ମୁଁ ତ କହୁଛି ମୋର ଆସନ୍ତୁ, ଆପଣ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ମୋର କ'ଣ ଅଛି କ'ଣ ନାହିଁ। ମୁଁ ଖାଲି ଏତିକି କହୁଛି, ଆଉ ସେତିକି ତ କହୁଛି, ଆଉ କ'ଣ କହିବି? ମୋ ଭିଡ଼ିଓଟା ଲମ୍ବା ହେଇଯିବ। ତ ଏଇ ଭିଡ଼ିଓଟା ଯଦି ପସନ୍ଦ ହେବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ପୁରୁଣା ଭିଡ଼ିଓ କେହି ଦେଖିନାହାନ୍ତି ତାହେଲେ ମୋ ବେଲ୍ଟାକୁ ପ୍ରେସ୍ କରିଦେଲେ ମୋର ଅଲଗା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ମୁଁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ଏତିକି କହିକି ବିଦାୟ ନେଉଛି, ଧନ୍ୟବାଦ।